ଅଜଣା ପୋକ ଆତଙ୍କରେ ଅତିଷ୍ଠ ଲୋକେ। ପୋକ ପାଇଁ ଘଟୁଛି ଦୁର୍ଘଟଣା। କେଉଁଠୁ ଆସିଲେ ଏ ପୋକ? ଲୋକଙ୍କୁ ନାକେଦମ କରୁଛନ୍ତି ଏ ଅଜଣା ପୋକ। ସନ୍ଧ୍ୟା ହେଲେ ଖରସ୍ରୋତା ବ୍ରିଜକୁ ଯିବାକୁ ଭୟ କରୁଛନ୍ତି ଲୋକେ, କାହିଁକି ନା ଗାଡ଼ି ଆଗରେ ଉଡୁଛନ୍ତି ଅସଂଖ୍ୟ ଅଜଣା ପୋକ। ଦୁର୍ଘଟଣାର ଶିକାର ହେଉଛନ୍ତି ବାଟୋଇ। ଏ ଚିତ୍ର ଉପରେ ଥରେ ନଜର ପକାନ୍ତୁ, କେମିତି ହଜାର ହଜାର ସଂଖ୍ୟାରେ ପୋକ ରାସ୍ତା ଉପରେ ଉଡୁଛନ୍ତି। ଲୋକଙ୍କ କାନ ଆଖିରେ ପଶିଯିବାରୁ ହେଉଛି ଦୁର୍ଘଟଣା। ଯାଜପୁରରେ ଦେଖାଦେଇଛି ଅଜଣା ପୋକ ଆତଙ୍କ। ସନ୍ଧ୍ୟା ହେଲେ ବାଟୋଇମାନେ ରାସ୍ତାରେ ଯିବାକୁ ଭୟ କରୁଛନ୍ତି। ଏଭଳି ଅଭାବନୀୟ ଭୟର ବାତାବରଣ ଦେଖାଦେଇଛି ଯାଜପୁର ସଦର ଥାନା ଅନ୍ତର୍ଗତ ଖରସ୍ରୋତା ନଦୀର ଖରସ୍ରୋତା ବ୍ରିଜ ଉପରେ। ସନ୍ଧ୍ୟା ହେଲେ ଅଜଣା ପୋକର ପ୍ରାଦୁର୍ଭାବ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାଟୋଇ। ସନ୍ଧ୍ୟା ହେବା କ୍ଷଣି ଅଜଣା ପୋକ ଏତେ ମାତ୍ରାରେ ବ୍ରିଜ ଉପରେ ଆସୁଛନ୍ତି ଯେ ବାଇକ୍ ହେଉ କିମ୍ବା କାର୍ ନେବା କଷ୍ଟକର ହୋଇପଡୁଛି। ଏମିତି ଏହି ପୋକ ପାଇଁ ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଥିବା ନଜର ମଧ୍ୟ ଆସିଛି। ଶୀତ ଦିନ ହେବା ମାତ୍ରେ ବ୍ରିଜ ଦେଇ ଆସିବା କଷ୍ଟକର ହୋଇପଡ଼େ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାଉଥିବା ବାଟୋଇ ଓ ସ୍ଥାନୀୟ ଲୋକେ। ତେବେ ଏଥିପ୍ରତି ପ୍ରଶାସନ କିଛି ସୁବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆପଣ ଯେଉଁ କହୁଛନ୍ତି, ମୁଁ ତ ବେଶୀ ଅବଗତ ନଥିଲି। ଆପଣ କହିଲା ପରେ ମୁଁ ଜାଣିଲି। ଠିକ୍ ଅଛି, ଆମେ ତାଙ୍କୁ ମେୟର ଆମର ଯେଉଁ ଅଛନ୍ତି IIC ତହସିଲଦାର ଜଏଣ୍ଟ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯାହା ପଦକ୍ଷେପ ନେବା କଥା ଆମେ ଜଲ୍ଦି ନିଆଯିବ।
ଅଜଣା ପୋକଙ୍କ ଦାଉରୁ ରକ୍ଷା ପାଇବା ପାଇଁ କିଏ ହେଲମେଟ ଲଗାଉଛି ତ କିଏ ଚାଦରରେ ଘୋଡ଼ି ହୋଇଯାଉଛି, କିନ୍ତୁ ଅଜଣା ପୋକଙ୍କ ଦାଉରୁ ନିଜକୁ ରକ୍ଷା କରିପାରୁନାହାନ୍ତି ଲୋକେ। ତେବେ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।